କାଲିମେଳା ଥାନା ପୋଲିସର ପୁଣି ଆଉ ଏକ ବଡ଼ ସଫଳତା। କାଲିମେଳା ପୋଲିସ ନିଶା କାରବାର ବିରୋଧରେ ଆରମ୍ଭ କରିଥିବା ଅଭିଯାନରେ ଆଉ ଏକ ବଡ଼ ସଫଳତା ପାଇଛି। ଗତ 4/8/2026 ତାରିଖରେ କାଲିମେଳା ଥାନା ଆଇଆଇସି ଶ୍ରୀଯୁକ୍ତ ପ୍ରଭୁଦତ୍ତ ବିଶ୍ୱାଳ ଏବଂ ତାଙ୍କ ଟିମ୍ ଗୁପ୍ତ ସୂଚନା ଆଧାରରେ କାଲିମେଳା ଥାନାରୁ ପାଖାପାଖି 25 କିଲୋମିଟର ଦୂରରେ ଉତ୍ତର ପୂର୍ବ ଦିଗରେ ଥିବା ବଦଲିଗୁଡ଼ା ଗ୍ରାମ ନିକଟରୁ ଚଢ଼ାଉ କରି 320 କେଜି ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି, ଯାହାର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଏହି ଘଟଣାରେ MV 72 ଗ୍ରାମର ରାମକୃଷ୍ଣ ଦାସ ଏବଂ MV 71 ଗ୍ରାମର ବବୁଲ ଦତ୍ତ ନାମକ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ସେମାନଙ୍କ ବିରୋଧରେ ଆଇପିସି ଧାରା ଅନୁସାରେ U/S 20 B C/25/27 A/29 case ରୁଜୁ ହୋଇଛି। ଗଞ୍ଜେଇ କାରବାରରେ ବ୍ୟବହୃତ ହୋଇଥିବା ଗୋଟିଏ ବୋଲେରୋ ପିକଅପ୍ ଭ୍ୟାନ୍, ଯାହାର ନମ୍ବର OD 30 H 7898 ଏବଂ 11,000 ଟଙ୍କା ନଗଦ ଜବତ କରିବାରେ ସଫଳ ହୋଇଛି କାଲିମେଳା ଥାନା ପୋଲିସ। କାଲିମେଳା ଥାନା ଆଇଆଇସି ଶ୍ରୀଯୁକ୍ତ ବିଶ୍ୱାଳଙ୍କ କହିବା ଅନୁସାରେ ଏହି ସଫଳତା ତାଙ୍କର ଟିମ୍ଙ୍କ ଲଗାତାର ପରିଶ୍ରମ ଯୋଗୁଁ ସମ୍ଭବ ହୋଇପାରିଛି। ଏନ୍ଡିପିଏସ୍ ଆକ୍ଟ ଅନୁସାରେ 170/26ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି କାଲିମେଳା ଥାନା ପୋଲିସ। ଶ୍ରୀଯୁକ୍ତ ବିଶ୍ୱାଳ ଆହୁରି କହିଛନ୍ତି ଯେ ନିଶା କାରବାରରେ ସମ୍ପୃକ୍ତ ବଡ଼ବଡ଼ିଆ ମାଫିଆମାନଙ୍କୁ ଧୀରେ ଧୀରେ ଗିରଫ କରିବା ପାଇଁ ପ୍ରୟାସ ଜାରି ରଖିବେ କାଲିମେଳା ଥାନା ପୋଲିସ। ମୋଟାମୋଟି ଭାବେ କହିବାକୁ ଗଲେ, ଯେବେଠାରୁ କାଲିମେଳା ଥାନାରେ ଆଇଆଇସି ଭାବେ ଶ୍ରୀଯୁକ୍ତ ପ୍ରଭୁଦତ୍ତ ବିଶ୍ୱାଳ ଯୋଗଦାନ କରିଛନ୍ତି, ଗଞ୍ଜେଇ ଚୋରାଚାଲାଣ କରୁଥିବା ମାଫିଆମାନଙ୍କର ନିଦ ହଜିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଖାଲି ସେତିକି ନୁହେଁ, କାଲିମେଳା ଥାନା ଅନ୍ତର୍ଗତ ସମସ୍ତ ଅଞ୍ଚଳର ଗାଈ ଗୋରୁ ଚୋରାଚାଲାଣ କରୁଥିବା ମାଫିଆ, ବାଲି ମାଫିଆ, ଚୋର ଗଞ୍ଜେଇ ମାଫିଆ ଓ ଅସାମାଜିକ ବ୍ୟକ୍ତିମାନେ ଧୀରେ ଧୀରେ ଦମନ ତଥା ଭୟଭୀତ ହେବାରେ ଲାଗିଛନ୍ତି। ଆଇଆଇସି ଶ୍ରୀ ବିଶ୍ୱାଳଙ୍କ ଆଇନଗତ କାର୍ଯ୍ୟାନୁଷ୍ଠାନ ଯୋଗୁଁ କାଲିମେଳା ଥାନା ଅନ୍ତର୍ଗତ ସମସ୍ତ ଅଞ୍ଚଳର ଜନତା ଏବେ ଟିକେ ଶାନ୍ତିରେ ଜୀବନ ଅତିବାହିତ କରିପାରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ମାଲକାନଗିରି ଜିଲ୍ଲା କାଲିମେଳା ଥାନାରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।
ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।